Hi friends, good evening. SS for Life ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆପଣମାନେ ସବୁ କେମିତି ଅଛନ୍ତି? ମୁଁ ବହୁତ ଭଲରେ ଅଛି। ମୋ ଦେହ ଟିକେ ଖରାପ ହେଇଯାଇଛି, ନହେଲେ ଆଉ ବାକି ସବୁ ଭଲ। ଆଉ ଆଜି ମୁଁ ଇଭିନିଂରୁ ହିଁ ବ୍ଲଗ୍ ଷ୍ଟାର୍ଟ କରିଛି। ଆପଣଙ୍କୁ ମୋ ପ୍ରିଭିୟସ୍ ବ୍ଲଗ୍ରେ କହିଥିଲି ଯେ ମୁଁ ଅନଲାଇନ୍ରୁ ଯାହା ଯାହା ସପିଂ କରିଥିଲି ଆପଣମାନଙ୍କ ସହିତ ସେୟାର କରିବି ବୋଲି। ତ ଆଜି ମୁଁ ସେଇଟା ହିଁ ଦେଖେଇବି ଯେ ଅନଲାଇନ୍ରୁ ମୁଁ କ'ଣ କ'ଣ ଜିନିଷ ସବୁ ମଗେଇଥିଲି, କ'ଣ କରିଥିଲି। ତ ଏଇଠି ଦେଖି ନିଅନ୍ତୁ ମୋର ଛୋଟ ଆକ୍ୱାରିୟମ୍। ମୋ ହଜବେଣ୍ଡ ଯିଏ, ତାଙ୍କୁ ବହୁତ ହି ପସନ୍ଦ ମାଛ ରଖିବା ପାଇଁ। ତ ସେଥିପାଇଁ ସେ ଛୋଟ ଆକ୍ୱାରିୟମ୍ ଗୋଟେ କ୍ରିଏଟ୍ କରିଛନ୍ତି ତାଙ୍କ ଅଫିସ୍ ଟେବୁଲ୍ ଉପରେ। କେତେବେଳେ ମୋ ଘର ହୋମ୍ ଟୁର୍ କରାଇଲେ ମୁଁ ଆପଣଙ୍କୁ ଦେଖେଇବି ସେତେବେଳେ ଯେ ଆକ୍ୱାରିୟମ୍ କେମିତି କ'ଣ ଅଛି, କ'ଣ ନାହିଁ। ତ ଏବେ ଦେଖି ନିଅନ୍ତୁ ମୁଁ କେତେ ପ୍ରକାର ମାଛ ରଖିଛି। ଆପଣମାନଙ୍କୁ ମୋ ଆକ୍ୱାରିୟମ୍ କେମିତି ଲାଗିଲା ବି ଜଣାଇବେ ମୋତେ କମେଣ୍ଟ ସେକ୍ସନରେ। ଆଉ ଯେଉଁମାନେ ବି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସେମାନେ ମୋ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରିଦିଅନ୍ତୁ। ଯଦି ଭିଡ଼ିଓ ଆପଣଙ୍କୁ ଦେଖିବା ପାଇଁ ଭଲ ଲାଗୁଛି, ତାହେଲେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଉ ସେୟାର ନିହାତି କରିବେ। ନୋଟିଫିକେସନ୍ ବେଲ୍ ଆଇକନ୍କୁ ବି କ୍ଲିକ୍ କରିଦିଅନ୍ତୁ, ଯେମିତିକି ନେକ୍ସଟ ଭିଡ଼ିଓ ଆପଣମାନେ, ନେକ୍ସଟ ଯେଉଁ ବି ଭିଡ଼ିଓ ମୁଁ ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣମାନେ ହିଁ ଦେଖିପାରିବେ, ଆପଣମାନଙ୍କ ପାଖକୁ ପହଞ୍ଚିଯିବ ସେ ଭିଡ଼ିଓ ଗୁଡ଼ା। ତ ନେକ୍ସଟ ଚାଲନ୍ତୁ ଦେଖିବା ଆଜି ମୁଁ କ'ଣ କ'ଣ କରୁଛି। ଆଉ ଗୋଟେ କଥା, ମୋ ନାନୀର ପୁଅ ଯିଏ ଆସିଥିଲା, ତାକୁ ମୁଁ ୱାନ୍ ଇୟର୍ ତଳେ କହିଥିଲି ଛୋଲେ କୁଲଚା ବନେଇକି ଦେବି ବୋଲି। ତ ଆଜି ଆକ୍ଚୁଆଲି ସେଇ ଦିନ ମୁଁ ଛୋଲେ କୁଲଚା ବି ବନେଇଛି। ତ ଆଗେ ଅନଲାଇନ୍ ସପିଂ ଦେଖିଦେବା, ତାପରେ ନାନୀର ପୁଅ ଯିଏ, ସେ ଏନ୍ଜୟ କରୁଛି ଛୋଲେ କୁଲଚେ ଖାଇକି। ତ ତାର ବି ଟିକେ ଆପଣ ଭିଡ଼ିଓ ଦେଖିଦେବେ। Thank you. ଭିଡ଼ିଓଟାକୁ ଲାଷ୍ଟ ଯାଏଁ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ।
ହାଇ ଫ୍ରେଣ୍ଡସ୍, ମୁଁ ତ ଆପଣଙ୍କୁ ପ୍ରିଭିୟସ୍ ବ୍ଲଗ୍ରେ କହିଥିଲି କି ମୁଁ ଅନଲାଇନ୍ରେ ସବୁ କ'ଣ କ'ଣ ଜିନିଷ ସବୁ ମଗେଇଥିଲି ଅନଲାଇନ୍ରେ, ମାନେ ମେସୋରୁ, ଆମାଜନରୁ ଆଉ ବେସିକାଲି ଫ୍ଲିପକାର୍ଟରୁ ମୁଁ ବହୁତ ଜିନିଷ ମଗେଇଥିଲି। ଯେହେତୁ ସେଲ୍ ଚାଲିଥିଲା, ଆପଣମାନେ ତ ଜାଣିଥିବେ, ମଝିରେ ଚାଲିଥିଲା 30 ସେପ୍ଟେମ୍ବର ଯାଏଁ। ତ ସବୁ ଆସିକି ମୋତେ ଲେଟ୍ରେ ସବୁ ପହଞ୍ଚିଲା। ତ ଯେହେତୁ ମୁଁ କହିଥିଲି ଆପଣଙ୍କୁ ବ୍ଲଗ୍ ଦେବି ବୋଲି, ତ ଆଜି ହେଉଛି ସେଇଟା। ତ ଜିନିଷ ସବୁ ମୁଁ ଦେଖୁଛି ଆପଣଙ୍କୁ ଗୋଟେ ଗୋଟେ କରିକି। ଯେଉଁଟା ଭଲ ଲାଗିବ ଆପଣମାନେ ମୋତେ କହିବେ ନିହାତି। ଇଏ ହେଉଛି ମୋ ନାନୀ। ସିଏ ବି ସପିଂ କରିବା ପାଇଁ ତାର ବହୁତ ହି ପସନ୍ଦ। ତ ମୁଁ ଜିନିଷ ଯେହେତୁ ମଗେଇଛି, ସିଏ ମୁଁ କହିଲି ତୁ ବି ରହ ବ୍ଲଗ୍ରେ ମୋ ସହିତ। ଏଇଟା ଆକ୍ଚୁଆଲି ଗୋଟେ ଇଲାଷ୍ଟିକ୍ ବାଲା ଯୋଉ ଆସୁଛି ଆଜିକାଲି ବେଡସିଟ୍ଟା, ଯୋଉଟାକି ବେଡ୍ ବହୁତ ମାନେ ଖରାପ ହବନି କି ବେଶୀ ଏପଟ ସେପଟ ହବନି। ତ ସେଇଥିପାଇଁ ଭାବିକି ମଗେଇଥିଲି। ଏଇଟା 700 ପାଖାପାଖି ପଡ଼ିଥିଲା। ତ ଭଲ ଆସିଛି, ଟିକେ ମୋଟା ଆସିଛି। ମୁଁ ଆକ୍ଚୁଆଲି 210 ଟିସିର ମଗେଇଥିଲି, ଟିକେ ମୋଟା କପଡ଼ା ବାଲା। ତ ଏଇଟା ଇଲାଷ୍ଟିକ୍ ଦେଖନ୍ତୁ ଆସିଛି ପୁରା।
ବହୁତ ସୁନ୍ଦର ଆସିଛି।
ବହୁତ ସୁନ୍ଦର କପଡ଼ା ବି ଆସିଛି, ପୁରା ଇଲାଷ୍ଟିକ୍ ବାଲା। ତ ମୁଁ ଫ୍ଲୋରାଲ ଡିଜାଇନ ମୋତେ ଟିକେ ଭଲ ଲାଗେ, ସେଥିପାଇଁ ଫ୍ଲୋରାଲ ଡିଜାଇନର ମୁଁ ମଗେଇଥିଲି। ତାର ଦୁଇଟା ପିଲୋ କଭର ବି ଆସିଛି ବଡ଼ ବଡ଼।
pillow।
ଦେଖିନିଅନ୍ତୁ। ଆପଣମାନଙ୍କୁ ଯାହାକୁ ଇଲାଷ୍ଟିକର ବେଡସିଟ୍ ଇଚ୍ଛା, ତ ସେମାନେ ଆପଣ ଇଜିଲି ମଗେଇ ପାରିବେ। ତ ଏଇଟା ପିଲୋ କଭର ବି ଆସିଛି।
ଏଇଟା ଆକ୍ଚୁଆଲି ଇଏ ଆର ଯୋଉ ଗଦି ଆସୁଛି ଆମର ମ୍ୟାଟ୍ରେସ୍ ଗୁଡାକ, ସେଥିପାଇଁ ପୁରା ଭଲସେ ରହୁଛି।
ହଁ, ଆମର ଯୋଉ
ଆମର ଏମିତି ନର୍ମାଲ ଗଦିରେ ବି ଭଲ ହିଁ ରହୁଛି। ଆମେ ତାକୁ ବିଛେଇକି ଦେଖିଛୁ।
ମୁଁ ତାକୁ ଭଲସେ ମୋ ଖଟ ଆକ୍ଚୁଆଲି ଯୋଉ ତୁଳାର ଗଦି ଅଛି ନା, ସେଇ ଗଦିଟା ଆମର ଥିଲା।
ଠିକ ଠାକ ରହୁଛି।
ତ ସେଇ ଗଦିରେ ମୁଁ ତାକୁ ପକେଇକି ଦେଖିଲି, ପୁରା ଫିଟିଂ ହଉଛି। ବେଶୀ ଫିଟ୍ ହବ ମତେ ଲାଗୁଛି ଯୋଉଗୁଡା ସବୁ ଆମର ମ୍ୟାଟ୍ରେସ୍ ଆସୁଛି, 4 ଇଞ୍ଚ ବାଲା, ଯୋଉଟା ମୋଟାର ଆସୁଛି ଟିଣା ମ୍ୟାଟ୍ରେସ୍ ଯୋଉଗୁଡା, ସେଇଥିରେ ମତେ ଲାଗୁଛି ବହୁତ ଭଲସେ ହିଁ ଫିଟ୍ ହବ।
4 inch ବାଲା, ସେଟା ମୋଟା ଆସୁଛି।
ତ ମୋ ବେଡ୍ ପାଇଁ ବି ପୁରା ବହୁତ ହି ସୁନ୍ଦର ଅଛି। ଆପଣଙ୍କୁ ନେକ୍ସଟ ଦେଖିବି, ଯେବେ ପକେଇବି ସେବେ ଦେଖେଇବି କେମିତି ଫିଟ୍ ହଉଛି, କ'ଣ ହଉଛି। ନେକ୍ସଟ ଜିନିଷ ହଉଛି ମୋ ନାନୀ ପାଇଁ ଗୋଟେ କୁର୍ତ୍ତି ମଗେଇଥିଲି। ଏଇଟା ହଉଛି ମେସୋରୁ ମଗେଇଥିଲି। ସେଟା ଆକ୍ଚୁଆଲି ବେଡସିଟ୍ଟା ମଗେଇଥିଲି ଫ୍ଲିପକାର୍ଟରୁ, ତ ସେଟା 700 ପାଖାପାଖି ପଡ଼ିଥିଲା। ଏଇଟା ନେକ୍ସଟ ଦେଖନ୍ତୁ, ଡ୍ରେସ୍ ମଗେଇଥିଲି, ମେସୋରୁ ମଗେଇଥିଲି କୁର୍ତ୍ତିଟା। କୁର୍ତ୍ତି ସହିତ ତଳ ପ୍ୟାଣ୍ଟ ବି ଆସିଥିଲା ଆଉ ହଉଛି ଓଢ଼ଣୀ ବି ଆସିଛି। ଦେଖନ୍ତୁ ଆପଣଙ୍କୁ କେମିତି ଲାଗୁଛି।
ଆସିଛି। ଭଲ ହିଁ ଆସିଛି, ବହୁତ ଭଲ ହିଁ ଆସିଛି।
ଏଇଟା ହଉଛି ଉପର ଟପ୍ଟା।
ବଢିଆ ଲାଗୁଛି।
ଆଉ ଏଇଟା ତ ପ୍ୟାଣ୍ଟଟା ଦେଖିଲେ ପ୍ରିଣ୍ଟେଡ ବାଲା।
ଓଢ଼ଣୀଟା ବି ବହୁତ ସୁନ୍ଦର ହେଇଛି ସବୁଠୁ।
ଏଇଟା ଡୁଆଲ କଲର ଆକ୍ଚୁଆଲି ଆସୁଛି, ଡୁଆଲ କଲରରେ। ଏଇଟା ଗୋଟେ କଲର, ଆ ମଝିରେ ଏଇଟା ଗୋଟେ କଲର। କପଡ଼ା ବି ବହୁତ ସୁନ୍ଦର ଆସିଛି। ଏଇଟା 400 ସମଥିଙ୍ଗ ଥିଲା ଏଇ ଡ୍ରେସଟା।
ଓଢ଼ଣୀଟା ତ ବହୁତ ସ୍ମୁଥ।
ବହୁତ ହି ଭଲ ଆସିଛି ଓଢ଼ଣୀଟା, ବହୁତ ବର୍ଡର ବି ଆସିଛି, ଲେସ୍, ହ୍ୱାଇଟ୍ ଲେସ୍।
ବହୁତ ହି ସୁନ୍ଦର। ଆକ୍ଚୁଆଲି ମୁଁ ତା ପାଇଁ ଏଇଥିପାଇଁ ମଗେଇଥିଲି କି ସିଏ ମୋର ଯୋଉ ମାନେ ନାନୀର ପୁଅ ଅଛି, ଡୁଗୁ ତା ନାଁ, ଆପଣ ଦେଖିଥିବେ ବ୍ଲଗ୍ରେ। ତ ଆକ୍ଚୁଆଲି ତାକୁ ସବୁଦିନ ସ୍କୁଲ ଷ୍ଟପ୍, ବସ୍ ଷ୍ଟପ୍କୁ ଛାଡ଼ିବା ପାଇଁ ଯାଉଛି ଆସୁଛି। ତ ସେଇଥିପାଇଁ ଡେଲି ୟୁଜ୍ କରିବା ପାଇଁ 500 700 ଭିତରେ ହିଁ ମୁଁ ମେସୋରୁ ଏଇଟା ସପିଂ କରିଥିଲି। ଆପଣ କହିବେ କେମିତି ଲାଗିଲା ଆପଣଙ୍କୁ ହେଉଛି କୁର୍ତ୍ତୀଟା, କୁର୍ତ୍ତୀ ସେଟ୍ଟା। ତା ପାଇଁ ଦୁଇ ଦୁଇ ତିନି ତିନିଟା ମଗେଇଥିଲି ମୁଁ। ଏଇଟା ଫାର୍ଷ୍ଟ, ସେକେଣ୍ଡ କୁର୍ତ୍ତୀଟା ହେଉଛି ଏଇଟା। ଆକ୍ଚୁଆଲି ମୁଁ ଏଇଟା ସବୁ ଖୋଲି ଦେଇଥିଲି, ଖୋଲିକି ଧୋଇ ଦେଇଥିଲି। ଭିଡ଼ିଓ କରିବା ପାଇଁ ମୋତେ ବିଲକୁଲ ବି ଟାଇମ୍ ହେଇନଥିଲା, ତ ସେଇଥିପାଇଁ ଧୋଇକି ଶୁଖା ହେଇଥିଲା। ତାପରେ ଆପଣମାନଙ୍କୁ ମୁଁ ରିଭ୍ୟୁ ଦେବାଟା ଭଲ ହବ, ଯେହେତୁ କପଡ଼ା କେମିତି ଆସିଛି କ'ଣ ନାହିଁ, କଲର୍ ଫଲର୍ କିଛି ବି ଫେଡ୍ ନାହିଁ। ମେସୋ ତ ବହୁତ ହି ଭଲ, ମାନେ ବହୁତ ହି ସମସ୍ତେ ଜାଣି ବି ଥିବେ। ଏଇଟା ଦେଖନ୍ତୁ, ଏଇ ଡ୍ରେସଟା, କୁର୍ତ୍ତୀଟା, ଏଇଟା ପୁରା ଏମ୍ବ୍ରଏଡରୀ ଅଛି, ଯୋଉ ମିରର ୱାର୍କ ହେଇଛି, ମିରର ୱାର୍କ, ହ୍ୱାଇଟ୍ର ମିରର ୱାର୍କ ହେଇଛି, ପୁରା ଜରି ୱାର୍କର।
କପଡ଼ା ବହୁତ ସୁନ୍ଦର ଆସିଛି।
ହଁ, ଆଉ କପଡ଼ା ଆର ବେସିକାଲି ବହୁତ ହି ସୁନ୍ଦର, ପୁରା ପିଓର କଟନ ହିଁ ଆସିଛି ଏଇଟା। ଏଇଟା ହେଉଛି କୁର୍ତ୍ତୀଟା, ତାର ଏଇଟା ପ୍ୟାଣ୍ଟ ଆସିଛି। ଏଥିରେ ଆକ୍ଚୁଆଲି ଓଢ଼ନି ଫୋଢ଼ନି କିଛି ନଥିଲା, ଖାଲି କୁର୍ତ୍ତୀ ଆଉ ପ୍ୟାଣ୍ଟ, ଷ୍ଟ୍ରେଟ୍ ପ୍ୟାଣ୍ଟ ଯୋଉଟା କୁହନ୍ତି, ସେଇଟା ହିଁ ଆସିଛି।
ବହୁତ ଭଲ ଆସିଛି ଏଇଟା, କଲର୍ ବି ଫେଡ୍ ହେଇନି, କିଛି ହେଇନି। ଆଉ ଗୋଟେ ୟେଲୋ, ଏଟାରେ ବି କଲର୍ ଫେଡ୍ ହେଇନି, ହାଇ ନେକ୍ ଅଛି।
ଏଇଟା ଆକ୍ଚୁଆଲି ହାଇ ନେକ୍ର। ଆକ୍ଚୁଆଲି ମୋ ନାନୀକୁ ବହୁତ ହି ହାଇ ନେକ୍ ପସନ୍ଦ, ମୋତେ ବି ବହୁତ ପସନ୍ଦ ହାଇ ନେକ୍ର। ତ ଆର ତ ପୁରା ପିଓର କଟନ ଆସିଛି, ଯେମିତି ଏଇଟା ଖଦି ଟାଇପ୍ର ଯୋଉ କଟନ ଆସେ ନା, ସେଇ ଟାଇପ୍ର ପୁରା। ମାନେ ଖରାଦିନେ ପିନ୍ଧିବା ପାଇଁ ତ ଏତେ ଶାନ୍ତି ଲାଗିବ ପୁରା ବଡିକୁ। ଏଇଟା ଦେଖନ୍ତୁ, ୱାର୍କ ହେଇଛି। ଏଇଟା ଦେଖନ୍ତୁ, ବହୁତ ହି ସୁନ୍ଦର ୱାର୍କ ହେଇଛି ପୁରା, ଏଇ ଯୋଉ ମୋତି ଟାଇପ୍ର ଲାଗିଛି ଏଗୁଡ଼ା, ଆଉ ହାଇ ନେକ୍ ପୁରା।
ଆଉ ପ୍ୟାଣ୍ଟ, ହ୍ୱାଇଟ୍ ପ୍ୟାଣ୍ଟ।
ଏଇଟା ପୁରା କୁର୍ତ୍ତୀଟା।
ଷ୍ଟ୍ରେଟ୍ ପ୍ୟାଣ୍ଟ।
ଏଇଟା ଷ୍ଟ୍ରେଟ୍ ପ୍ୟାଣ୍ଟ, ହ୍ୱାଇଟ୍ର ପୁରା ଷ୍ଟ୍ରେଟ୍ ପ୍ୟାଣ୍ଟ ଆସିଛି ଏଇଟା ଆ ପାଇଁ। ଏଇଟା ବହୁତ ହି ସୁନ୍ଦର ଆସିଛି, ବିନା କଲର ଫେଡ୍ ହେଇନି, କିଛି ବି ହେଇନି।
ସବୁ
ବହୁତ ହି ସୁନ୍ଦର ଆସିଛି ସବୁ। ମୁଁ ଧୋଇକି ତାପରେ ଇଏ କରିକି ତାକୁ ଆପଣଙ୍କୁ ରିଭ୍ୟୁ ଦଉଛି। ଯେଉଁମାନେ ବି କିଣିବା ପାଇଁ ଚାହିଁବେ, ଏଇଟା ମେସୋରୁ ଯାଇକି ଆରାମସେ କିଣିପାରିବେ। ଏଇଟା ସମଥିଙ୍ଗ ଏଇଟା 400 ନା 600? ଏଇଟା 602। 602 ଟଙ୍କା ପଡ଼ିଥିଲା ଏଇଟା। ହଁ, ମୋର ମନେ ପଡ଼ିଲା, ଯେହେତୁ ମୁଁ ମଗେଇଥିଲି ତ ତାକୁ ମନେ ନାହିଁ, ତ ମୋ ଇଏରେ ଅଛି ଏଇଟା। ତ ଏଇଟା ଦେଖିଲେ, ଏବେ ନେକ୍ସଟ ଦେଖିବା। ଯେହେତୁ ଆପଣ ତ ଜାଣିଛନ୍ତି, ମୁଁ ତ ମୋ ପ୍ରେଗନେନ୍ସି ନ୍ୟୁଜ୍ ଆପଣମାନଙ୍କ ସହ ସେୟାର କରିଥିଲି, ତ ସେଇଥିପାଇଁ ଆଗକୁ ଦରକାର ହବ। ପ୍ରେଗନେନ୍ସିରେ ତ ମୋର ଯେତିକି ଡ୍ରେସ୍ ବି ଥିଲା ସବୁ ମୋତେ ମାରିବାକୁ ପଡୁଛି, ନହେଲେ ଖୋଲିବାକୁ, ମାରିବାକୁ ତ ପଡୁନି, ଖୋଲିବାକୁ ହିଁ ପଡୁଛି। ଯେହେତୁ ମୁଁ ବହୁତ ପତଳା ଥିଲି, ଏବେ ଯେହେତୁ ଟିକେ ୱେଟ୍ ଗେନ୍ କରିଗଲିଣି, ମୋଟା ହେଇଗଲିଣି, ତ ସେଇଥିପାଇଁ କେତେ ସେ ଡ୍ରେସ୍କୁ ତାକୁ ସିଲେଇ ଫିଟେଇବୁ, ପୁଣି ସିଲେଇ ଇଏ କରିବୁ, ତ ସେଇଥିପାଇଁ ସେ ଝଞ୍ଝଟରେ ମୁଁ ଆଉ ପଡୁନି। ଦେହ ବି ତ ଭଲ ରହୁନି, ପୁଣି ଘର କାମ ସହିତ ଦେହ ପୁଣି ମ୍ୟାନେଜ କରିବାକୁ ପଡୁଛି। ତ ସେଇଥିପାଇଁ ମୁଁ ଦୁଇ ତିନିଟା କୁର୍ତ୍ତି, ତିନିଟା କୁର୍ତ୍ତି ମଗେଇଥିଲି, ସେଟା ଆପଣଙ୍କୁ ସେୟାର କରୁଛି। ମ୍ୟାଟର୍ନିଟି କୁର୍ତ୍ତି ଯୋଉଟା କହନ୍ତି, ଯୋଉଟାକି ବେବି ହେଲା ପରେ ବି ଫିଡ଼ିଂ ପାଇଁ ବି ୟୁଜେବଲ୍ ହବ, ଆଉ ଏବେ ବି ଡକ୍ଟରମାନଙ୍କ ପାଖକୁ ଗଲା ବେଳକୁ କି ବାହାରେ ଗଲେ ବି ସେଟା ମାନେ ୟୁଜ୍ ହବ। ତ ସେଥିପାଇଁ ଏଇଟା, ଏଇ କୁର୍ତ୍ତିଟା ଦେଖନ୍ତୁ, 329 ଥିଲା। ମୁଁ ମେସୋରୁ ଅର୍ଡର କରିଥିଲି, ଓନ୍ଲି 329।
ବହୁତ ସୁନ୍ଦର କପଡ଼ା।
ଆକ୍ଚୁଆଲି ଆର କପଡ଼ାଟା ବହୁତ ହି ମାନେ ଏତେ ସୁନ୍ଦର, ପୁରା ପିଓର କଟନ ଯାହା କୁହନ୍ତି, ପୁରା ମାନେ ପିନ୍ଧିବା ପାଇଁ ତ ପୁରା ଶାନ୍ତି। ଆଉ ପ୍ରିଣ୍ଟେଡ ମତେ ଜିନିଷ ହଉଛି ବହୁତ ପସନ୍ଦ। ତାର ପୁରା ଲେସ୍ ସହିତ ଆସୁଛି ପୁରା, ଆଉ ତାର ଫିଟିଂ ପାଇଁ ଚେନ୍ ବି ଆପଣଙ୍କୁ ଦୁଇ ଦୁଇ ସାଇଡ୍ରେ ଚେନ୍ ବି ପୁରା ଦେଇଛି, ଯେଉଁଟାକି ଆଫ୍ଟର ବେବି ଜନ୍ମ ହେଲା ପରେ ତା ପାଇଁ ବି ଏଇଟା ୟୁଜେବୁଲ୍। ଆଉ ଏବେ ବି ଆପଣମାନେ ଦେଖିଦେବେ କେତେ ସୁନ୍ଦର ଆସୁଛି। ଯେଉଁମାନେ ପ୍ରେଗନେଣ୍ଟ ଓମେନ୍, ଏଇଟା ଆପଣ ଅଳ୍ପ ରେଟ୍ରେ ଆପଣ ବଢ଼ିଆ ସେ ମଗେଇ ପାରିବେ ଅନଲାଇନରୁ। ମେସୋରେ ଏଇଟା ମୁଁ ମଗେଇଥିଲି। ମେସୋରୁ ବହୁତ ସାରା ପ୍ରିଣ୍ଟ, ତାର ବହୁତ ସାରା ଭେରାଇଟି କଲର୍ ବି ଅଛି। ଯେହେତୁ ମୋତେ ୟେଲୋ ଭଲ ଲାଗିଲା, ଏଇ ପ୍ରିଣ୍ଟଟା ମୋତେ ବହୁତ ହି ଭଲ ଲାଗିଲା, ତ ଏଇଟା ମୁଁ ଗୋଟେ ମଗେଇକି ଦେଖିଲି। ଆକ୍ଚୁଆଲି ଏତେ କମ୍ ପ୍ରାଇସ୍ରେ ନା, ତ ମୁଁ ଭାବିଲି କି କାଳେ ଭଲ ଆସିବ ନ ଆସିବ, ଗୋଟେ ଆଗେ ମଗାଏ, ତାପରେ ଯାଇ ଦେଖିବି। ତ ଏଇଟା ମୁଁ ଧୋଇ ବି ଦେଇଥିଲି, ଏତେ ସୁନ୍ଦର ଆସିଛି ପୁରା, ମୋର ତ ବହୁତ ହି ପସନ୍ଦ। ଆଉ ଯେଉଁମାନେ ଚାହୁଁଛନ୍ତି ଅର୍ଡ଼ର କରିବା ପାଇଁ, ମେସୋରୁ ଏଇଟା ଅର୍ଡ଼ର କରିପାରିବେ। ବହୁତ ସୁନ୍ଦର ଲାଗୁଛି ଡ୍ରେସ୍। ଆପଣମାନଙ୍କୁ କେମିତି ଲାଗେ ମୋତେ କହିବେ ନିହାତି କମେଣ୍ଟ ସେକ୍ସନରେ।
ଏଇଟା ତ ଅଲରେଡି ଆପଣମାନେ ଦେଖି ସାରିଛନ୍ତି।
ଏଇଟା ମୁଁ ଆପଣଙ୍କୁ ବ୍ଲଗ ଛାଡ଼ିନି, ମୋର ହଉଛି ଦଶହରା ବ୍ଲଗ, ମୋ ଦୁର୍ଗା ପୂଜା ପାଇଁ। ଏଇଟା ଆକ୍ଚୁଆଲି ମୋ ହଜବେଣ୍ଡ ମଗେଇଥିଲେ ମୋ ପାଇଁ। ତ ସିଏ କହିଲେ କି ତୁ ଏତେ କମ୍ କମ୍ ମାନେ 300-400 ଟଙ୍କା ଭିତରେ କଣ ଖୋଜୁଛୁ? ତ ସିଏ ମିନ୍ତ୍ରାରୁ ଏଇଟା ମଗେଇଥିଲେ ଯେତେବେଳେ ସେଲ୍ ଚାଲିଥିଲା। ହଁ, ତ ମିନ୍ତ୍ରାରୁ ମଗେଇଥିଲେ। ଏଇଟା ତ ଏତେ ସୁନ୍ଦର ଆସିଛି, ମାନେ ବହୁତ ହି ବଢିଆ ଆସିଛି।
ବହୁତ ବଢିଆ।
ମୁଁ ମୋ ଦଶହରା ବ୍ଲଗ ଦେଲେ ଆପଣଙ୍କୁ ଦେଖେଇବି ଏଇଟା। ଯଦି ଆ ପରେ ଦଶହରା ବ୍ଲଗ ଦେବି, ନହେଲେ ଏଇ ବ୍ଲଗରେ ଆପଣଙ୍କୁ, ନା, ଆ ପର ବ୍ଲଗରେ ହିଁ ଆପଣ ଦେଖିବେ ମୋ ଦଶହରା ବ୍ଲଗଟା।
ତ ସେଇଟା ଏ ଡ୍ରେସ୍ ଥିଲା। ଏଇଟା ବି ସେ ମେଟର୍ନିଟି ଡ୍ରେସ୍ ହିଁ। ଟୁ ସାଇଡ୍ ଚେନ୍ ଅଛି, ଟୁ ସାଇଡ୍ ଜିପ୍ ଅଛି ତାର, ମାନେ ବେବି ଫିଡିଂ ପାଇଁ, ମାନେ ଭବିଷ୍ୟତରେ ବେବି ଫିଡିଂ ପାଇଁ ଦରକାର ହବ।
ଆଉ ଯୋଉ ଢିଲାଟା ବି ମାରିବାକୁ ପଡିବନି।
ଆଉ ଏଇଟା ଆକ୍ଚୁଆଲି ସବୁଠୁ ବଡ ଖାସିୟତ ହଉଛି, ଆମେ ଯୋଉ ମୋଟା, ମାନେ ଧର ଏଇ ସାଇଡ୍ ଧର ଯିଏ ଯାହାକୁ ହବନି, ତ ଏଇଠି କଣ କି ଦେଇଛି, ଗୋଟେ ଇଲାଷ୍ଟିକ ଦେଇଛି।
ଦେଇଛି ଦୁଇ side ରେ।
ଏଇଟାକୁ ଆପଣ ଏମିତି ଏମିତି ପୁରା ପୁଲ୍ କରିଦେଲେ ସିଏ କମିଯିବ, ମାନେ ଏଇ ପର୍ସନଟା ଆମର ଏଟା ନେରୋ ହେଇଯିବ। ତ ଏଇ ଡ୍ରେସଟା ମୁଁ ପିନ୍ଧିଥିଲି ମୋ ଦଶହରା ଦୁର୍ଗା ପୂଜା ଦେଖିବା ପାଇଁ ଯାଇଥିଲି, ପାଖରେ ଯୋଉ ଦୁଇ ତିନିଟା ପେଣ୍ଡାଲ ହେଇଥିଲା, ତ ବାଧ୍ୟରେ ଯାଇଥିଲି। ହଜବେଣ୍ଡ କହିଲେ, "ଚାଲ ଯିବୁ, ଚାଲ ବୁଲିକି ଯିବୁ, ବୁଲିକି ଆସିବୁ, ଦୁର୍ଗା ପୂଜା କେମିତି ନ ଗଲେ ହବ?" ତ ଏଇ ଡ୍ରେସଟା, ନୂଆ ଡ୍ରେସଟା ମୁଁ ପିନ୍ଧିକି ଯାଇଥିଲି। ଆଣିକି ଧୋଇକି ଆପଣଙ୍କୁ ରିଭ୍ୟୁ ଦଉଛି। ଆର କଲର ଫେଡ୍ ବି ନାହିଁ, କିଛି ବି ନାହିଁ। ଏଇଟା actually ପଡ଼ିଥିଲା, ହଁ, ଏଇଟା ପୁରା ପିଓର କଟନ ଅଛି।
ପୁରା cotton, pure.
ଆକ୍ଚୁଆଲି ଏଇଟା ପଡ଼ିଥିଲା 919 ଟଙ୍କା ପଡ଼ିଥିଲା ମୁଁ ଯେତେବେଳେ କିଣିଥିଲି ଅଫରରେ। କିନ୍ତୁ ଏବେ ତାର ପ୍ରାଇସ୍ ବଢିକି ମୁଁ ଦେଖୁଥିଲି ମିନ୍ତ୍ରାରେ 1100 ସମଥିଙ୍ଗ ହେଇଯାଇଛି। ତ ହଁ, ତ ଏଇଟା ମୁଁ ଅଫର ଟାଇମ୍ ମିନ୍ତ୍ରାର ସେଲ୍, ଆପଣ ତ ସେଲ୍ ଚାଲିଥିଲା ସବୁ, ବିగ్ ବିଲିୟନ ଡେ ସେଲ୍, ତାପରେ ଆମାଜନରେ ଗ୍ରେଟ୍ ଇଣ୍ଡିଆନ୍ ଫେଷ୍ଟିଭାଲ ସେଲ୍ ଚାଲିଥିଲା। ତ ସେଇ ଟାଇମ୍ରେ ମୁଁ ମିନ୍ତ୍ରାରେ ଏଇଟା ମଗେଇଥିଲି। ଆଉ ଗୋଟେ ମେଟର୍ନିଟି ଦେଖାଉଛି ଆପଣଙ୍କୁ।
ନାଇଟି କମ୍ ଡ୍ରେସ୍, ନାଇଟି ଭଳିଆ ବି ପିନ୍ଧି ହବ, ବହୁତ ହାଲକା।
ଏଇଟା ଦେଖନ୍ତୁ, ଏଇଟା ଓମେନ୍ ନାଇଟି ମାରିବେ ଆପଣ ଫ୍ଲିପକାର୍ଟରେ, ଏଇଟା ଆସୁଛି। ଏଠି ବଟମ୍ ଅଛି ଆକ୍ଚୁଆଲି, ଚେନ୍ ଫେନ୍ ସିଷ୍ଟମ୍ କିଛି ନାହିଁ, ଫିଡ଼ିଂ ୱେର୍ ହିଁ ଏଇଟା ବି। କିନ୍ତୁ ଏଇଟା ଘରେ କ'ଣ କି ବହୁତ ହି ହାଲକା ଅଛି, ଆପଣ ଜାଣିପାରୁଥିବେ ତା ଇଏରୁ, ମାନେ ବହୁତ ହି ହାଲକା ଅଛି। ଆଉ ମାନେ ଦେହ ପାଇଁ ଏତେ ଶାନ୍ତି ପୁରା, ପିନ୍ଧିଲେ ପିନ୍ଧିଲା ଭଳିଆ ବି ଲାଗୁନି, ଏତେ ହାଲକା ଅଛି। ଆକ୍ଚୁଆଲି ପ୍ରେଗନେନ୍ସିରେ ଏଇଟା ସବୁଠୁ ମାନେ ମୋତେ ବହୁତ ହି ଭଲ ଲାଗିଲା, କାରଣ ଏଇଟା ମୁଁ ପିନ୍ଧିକି ଆପଣଙ୍କୁ ଅଲରେଡ଼ି ମୋ ପ୍ରେଗନେନ୍ସି ନ୍ୟୁଜ୍ ବି ଦେଇ ସାରିଛି ବୋଧେ। ତ ତାପରେ ମୁଁ ଏଇଟା ଆପଣଙ୍କୁ ଦେଖାଉଛି, ଯେହେତୁ ଧୁଆଧୁଇ କଲା ପରେ କେମିତି ପଡ଼ିଛି କ'ଣ ନାହିଁ, ତ ସେଥିପାଇଁ ଆପଣଙ୍କୁ ଦେଖାଉଛି। ତ ଏଇଟା ବହୁତ ଆକ୍ଚୁଆଲି 400 କେତେ ଟଙ୍କା ପଡ଼ିଥିଲା ଏଇଟା, 406 କି 400 ଏମିତି ସମଥିଙ୍ଗ, ଏକ୍ଜାକ୍ଟଲି ମନେ ନାହିଁ ମୋର। ଆକ୍ଚୁଆଲି ପ୍ରଥମେ ଏଇଟା ହିଁ ମୁଁ ଅର୍ଡ଼ର କରିଥିଲି, ତ ଏଇଟା ଆସିକି ପ୍ରଥମେ ପହଞ୍ଚିଥିଲା। ତ ଦେଖି ନିଅନ୍ତୁ, ଏଇଟା ଘରେ ବି ଆପଣ ପିନ୍ଧିକି ଆରାମସେ ଦିନସାରା ରହିପାରିବେ, କିଛି ଅଡ୍ ବି ଲାଗିବନି, ବହୁତ ହି ଭଲ। ଆଉ ଆଫ୍ଟର ବେବି ବର୍ଥ ବାହାରକୁ ବି ଆପଣ ଡକ୍ଟର ପାଖ କନସଲ୍ଟ କରିବା ପାଇଁ ଗଲେ ବି ଏଇଟା ବି ଆପଣ ଭଲସେ ପିନ୍ଧିପାରିବେ। ତ ଏତିକି ଥିଲା ମୋର ଆଜିର କଲେକ୍ସନ୍। ନାଇଁ, ଆକ୍ଚୁଆଲି ସରି ସରି, ଭୁଲିଗଲି, ସେ ଦେଲୁ ସେ କପ୍ ସେଟ୍ଟା। ଏଇଟା ଆକ୍ଚୁଆଲି ଆଜି ଆସିକି ପହଞ୍ଚିଲା। ଆହୁରି ମୁଁ ଦୁଇଟା ଜିନିଷ ମଗେଇଛି, ଏତେ ଲେଟ୍ ହେଉଛି ମୋର। ଏଜିଓରୁ ଆକ୍ଚୁଆଲି ମଗେଇଥିଲି ଦୁଇଟା ଜିନିଷ, ସେଟା ଏବେ ଯାଏଁ ପହଞ୍ଚିନି। ସବୁଠୁ ଫାଷ୍ଟ ସେଟା ମୁଁ ଅର୍ଡ଼ର କରିଥିଲି, ତ ସେଟା ଏବେ ଯାଏଁ ପହଞ୍ଚି ନାହିଁ।
ଡେଲିଭରିଟା ବହୁତ ଲେଟ୍।
ହଁ, ଏଜିଓରେ ଆକ୍ଚୁଆଲି ଟିକେ ଡେଲିଭରି ଲେଟ୍ ହୁଏ। ତ ଏଇଟା ମଗେଇଥିଲି କଫି ମଗ୍ ଦୁଇଟା, ମୋତେ ଏତେ ସୁନ୍ଦର ଲାଗିଲା। ବାହାରେ ପ୍ଲାଷ୍ଟିକ୍ ଆଉ ଭିତରେ ହେଉଛି ଷ୍ଟେନଲେସ୍ ଷ୍ଟିଲ୍। ତ ଦୁଇଟା ଆକ୍ଚୁଆଲି ମଗେଇଥିଲି ଡୁଗୁ ପାଇଁ, ମାନେ ମୋ ନାନୀର ଯୋଉ ପୁଅ, ତା ପାଇଁ ମଗେଇଥିଲି। ତ ଛୋଟ ପିଲା ନା, ସେମାନେ ପିଲାବେଳେ ବି ଭାଙ୍ଗି ଦଉଛନ୍ତି, ଇଏ କରୁଛନ୍ତି। ତ ଏଇଟା ଦୁଇଟା ମଗେଇଥିଲି, ଦେଖନ୍ତୁ ଆଜି ଆସିକି ପହଞ୍ଚିଛି। ପର୍ପଲ କଲରର, ବାହାରଟା ହେଉଛି ପ୍ଲାଷ୍ଟିକ୍, ଭିତରଟା ହେଉଛି ଷ୍ଟେନଲେସ୍ ଷ୍ଟିଲ୍। ଏଇଟା 300 ml ବୋଧେ।
ହଁ।
ଏଟା ଦେଖିନି, 300 ml।
300 ml। ବହୁତ ବଢିଆ।
ତ ଏଇଟା ମଗେଇଥିଲି, ବହୁତ ହି ଷ୍ଟ୍ରଙ୍ଗ ଆସିଛି। ତାର ଯୋଉ ଧରିବା ଇଏ ବି ବହୁତ ଷ୍ଟ୍ରଙ୍ଗ ଆସିଛି ଆଉ ଷ୍ଟେନଲେସ୍ ଷ୍ଟିଲ୍ ଆସିଛି। ଯେହେତୁ ୟୁଜ୍ କରିନି ମୁଁ, ୟୁଜ୍ ମୋତେ ଲାଗୁଛି ଯେ ରିଭ୍ୟୁ ତ ମୁଁ ଦେଖିକି ହିଁ ମଗେଇଥିଲି, ତ ୟୁଜ୍ କଲା ପରେ ଜଣାପଡ଼ିବ କେମିତି କ'ଣ ପଡୁଛି କ'ଣ ନାହିଁ। ତ ଆର କ୍ୟାପ୍ ବି ଅଛି।
ନର୍ମାଲି ବହୁତ ଭଲ ଆସିଛି।
ନର୍ମାଲି ବହୁତ ସୁନ୍ଦର ଆସିଛି। ତ ଛୋଟ ପିଲା ଯେହେତୁ, ସେଥିପାଇଁ ମୁଁ ମାନେ ପିଓର ପ୍ଲାଷ୍ଟିକ ତ ଆଉ ପିଇ ହବନି ଇଏରେ ମିଶି, ତ ଏମିତିରେ ବି ପିଏନି ପ୍ଲାଷ୍ଟିକ ବେଶୀ, ମୁଁ ୟୁଜ୍ ବି କରେନି। ତ ଏଇଟା ମଗେଇଥିଲି ତା ପାଇଁ, ଭିତର ଷ୍ଟେନଲେସ୍, ବାହାର ପ୍ଲାଷ୍ଟିକ।
ଦୁଇଟା।
ତ ଏଇଟା ଦୁଇଟା ମଗେଇଥିଲି, ତ ଦୁଇଟା ସେଟ୍ ମଗେଇଥିଲି, ଦେଖନ୍ତୁ।
ଦୁଇଟାକୁ 300।
ତ ଦୁଇଟାକୁ ପଡ଼ିଥିଲା 300। ତ ଆପଣ ଯାଇକି ଦେଖିପାରିବେ, ଏଇଟା ଫ୍ଲିପକାର୍ଟରୁ ହିଁ ମଗେଇଥିଲି। ତ ବାସ୍ ଏତିକି ହଉଛି ଆଜିର ମୋର ଇଏ। ଆହୁରି ଦୁଇଟା ଜିନିଷ ଅଛି ଯୋଉଟାକି ମୁଁ ଆସିକି ତ ପହଞ୍ଚିନି, ଆଉ ଆପଣମାନଙ୍କୁ କ'ଣ ଦେଖେଇବି, ତ ସେଥିପାଇଁ।
ଅଏଲଟା ଅଛି ନା?
ହଁ, ଆକ୍ଚୁଆଲି ଆଉ ଗୋଟେ ଇଣ୍ଟରେଷ୍ଟିଂ କଥା ଆପଣମାନଙ୍କୁ କହୁଛି। ମୁଁ ଦୁଇଟା ଅଏଲ ବୋଟଲ ମଗେଇଥିଲି। ଅଏଲ ବୋଟଲ ମାନେ ଯୋଉ ସୋରିଷ ତେଲ ଆଉ ରିଫାଇନ ତେଲ ରଖିବା ପାଇଁ ଦୁଇଟା ବୋଟଲ ମଗେଇଥିଲି ଅନଲାଇନରୁ, ମେସୋରୁ। ତ ସେଇଟା ଆସିକି ପହଞ୍ଚିଥିଲା। ତ ମୁଁ ଯେହେତୁ ଭିଡ଼ିଓ କରିବି କରିବି ବୋଲି ଲେଟ୍ ହେଲା, ଦୁର୍ଗା ପୂଜା ଥିଲା, ତାପରେ ଘରେ ସମସ୍ତେ ଗହଳି ବି ଥିଲେ, ତାପରେ ମୋର ହେଉଛି ଦେହ ବି ଟିକେ ମଝିରେ ଭଲ ନଥିଲା। ଆପଣ ଜାଣିଥିବେ, ମୋର ତ ଭିଡ଼ିଓ ବି ଆସୁନଥିଲା 4-5 ଦିନ ହେଲାଣି। ତ ସେଥିପାଇଁ ସେଥିରେ ମୋର ବ୍ୟସ୍ତ ହେଇକି ମୋ ନାନୀ ଭିତରେ ତେଲ ଅଲରେଡି ଭର୍ତ୍ତି କରିସାରିଛି, ତଥାପି ଆପଣମାନଙ୍କ ପାଇଁ ଦେଖେଇ ଦଉଛି କେମିତି ମୁଁ ଅଏଲ ବୋଟଲ ମଗେଇଥିଲି। ଟିକେ ୱେଟ୍ କରନ୍ତୁ।
ମାମା।
ଏଇ ଦେଖନ୍ତୁ, ଏଠି ମଷ୍ଟାର୍ଡ ଅଏଲ ଭର୍ତ୍ତି ହେଇକି ଅଛି। ଏଇଟା ରିଫାଇନ୍ ଅଏଲ। ସିଏ ଆଉ ୱେଟ୍ ବି କରିପାରିଲାନି, କହିଲା, ତୁ ତ ଭିଡ଼ିଓ ବି ବନଉନୁ, ତ ମୁଁ ଆଉ ଜଗି ପାରିବିନି, ମୁଁ ତେଲ ଭର୍ତ୍ତି କରିଦଉଛି। ତ ସେଥିପାଇଁ ସିଏ ଅଲରେଡି ଭର୍ତ୍ତି କରିଦେଇଛି। କ୍ୟାପ୍ ବାଲା ଏଇଟା ଆକ୍ଚୁଆଲି ଲେଖା ହେଇଛି 900 ml, କିନ୍ତୁ ପୁରା 1 ଲିଟର ଯୋଉ ପ୍ୟାକେଟ୍ ଆସୁଛି ଆମର, ସେଟା ଆରାମସେ ପୁରା ଧରି ହଉଛି ପୁରା ଲାଷ୍ଟ ଯାଏଁ। ଆକ୍ଚୁଆଲି ଆ ଭିତରେ ଗୋଟେ ରବର ରହୁଛି। ସେଇଟା ଆପଣ ଆସିଲା ପରେ ଚେକ୍, ଯଦି ଯିଏ ମଗେଇବେ, ଆକ୍ଚୁଆଲି ସେଇଟା ଆସିଲା ପରେ ଚେକ୍ କରିବେ ସେ ରବରଟା ଭିତରେ ରହୁଛି କି ନାହିଁ। ଯଦି ରହୁଛି ତାହେଲେ ରଖିବେ, ଯଦି ନ ରହୁଛି ଆପଣ ରିଟର୍ନ କରିଦେବେ। ତ ଆକ୍ଚୁଆଲି ମୁଁ ଥରେ ଓଭରଅଲ୍ ବି ବହୁତ ହି ଭଲ ଆସିଛି ଆଉ ବହୁତ ସୁନ୍ଦର ବି ଦେଖାଯାଉଛି।
Overall ବହୁତ ଭଲ ଅଛି ହିସାବରେ।
ମୋତେ ତ ବହୁତ ପସନ୍ଦ। ଅଳ୍ପ ଅଳ୍ପ ତେଲ ବି ପଡୁଛି, ଯେହେତୁ ତାର ଅଛି ଜିପ୍ ବାଲା ଏଠି।
ବହୁତ କମ ତେଲ।
ଏମିତି ଲକ୍ ବାଲା ଅଛି, ଆପଣ ଲକ୍ ବି କରିପାରିବେ, ଏଠି ଲକ୍ ବି ଫୁଟେଇ ପାରିବେ। ଏମିତି କରିକି ଆପଣ ତାପରେ ତେଲ ଯାହା ପକେଇବା କଥା ପକେଇବେ।
ବହୁତ କମ ତେଲ ମାନେ।
ତ ଅଳ୍ପ ତେଲରେ ଯୋଉମାନେ ମାନେ ରୋଷେଇ କରିବା ପାଇଁ ଚାହୁଁଛନ୍ତି, ଆଜିକାଲି ତ ସମସ୍ତେ ହେଲ୍ଥ କନସିୟସ୍ ହେଇଗଲେଣି, ତ ସମସ୍ତଙ୍କୁ ତ ହବା ପାଇଁ ବାଧ୍ୟ, ଯେହେତୁ ଯାହାକୁ ବହୁତ ଦିନ ବଞ୍ଚିବାର ଅଛି, ଭଲସେ ସୁସ୍ଥ ଜୀବନଯାପନ କରିବାର ଅଛି। ତ ଯାହା ବି ହଉ, ତ ମୁଁ ଏଇଥିରେ ମଗେଇଥିଲି। ତ ଆପଣମାନେ ଦେଖି କହିବେ, ବହୁତ ମତେ ତ ବହୁତ ଭଲ ଲାଗିଲା। ଆକ୍ଚୁଆଲି ପ୍ରଥମ ଥର ମଗେଇଥିଲି, ରବର ଟିକେ ମୋର ଇଏ ଆସିଥିଲା, ତାକୁ ରିଟର୍ନ କରିଦେଇଥିଲି। ପୁଣି ଆଉ ଥରେ ମଗେଇଥିଲି, ତ ଆଉ ଥରେ ମୋର ବହୁତ ହି ଭଲ ଆସିଛି। ଆଉ ଆପଣମାନେ ଯଦି ମଗେଇବା ପାଇଁ ଚାହିଁବେ, ମେସୋରୁ ମଗେଇବେ। ଏଇଟା ଆକ୍ଚୁଆଲି ମୁଁ ମେସୋରୁ ମଗେଇଥିଲି। ତ
ଫ୍ଲିପକାର୍ଟରେ ବି ଆସୁଛି, ସବୁରେ ଆସୁଛି। ଏଠି ମେସୋରେ କମ କଷ୍ଟ ଥିଲା।
ଫ୍ଲିପକାର୍ଟରେ ଆସୁଛି। ହଁ, ମେସୋରେ କମ୍ ପ୍ରାଇସ୍ ଥିଲା, ତ ସେଥିପାଇଁ ମୁଁ ମଗେଇଥିଲି ମେସୋରେ। ତ ଆଉ କଣ କହିବି ଆପଣମାନଙ୍କୁ? ଆକ୍ଚୁଆଲି ମୋ ନାନୀ ଆସିଥିଲେ ବାଲେଶ୍ୱରରୁ, ସେ ବାଲେଶ୍ୱରରେ ରୁହେ। ତ ସେ ଆସିଥିଲା, ଟାଇମ୍ ବି ପାଖେ ପାଖେ ଆସିଥିଲା ୱାନ୍ ୱାନ୍। ଆଜିକାଲି କଣ କି କେହି କାହା ଘରେ ଯାଇ ବି ବେଶୀ ଦିନ ରହିପାରୁନାହାନ୍ତି। ଆମେ ରହୁଛୁ ଭୁବନେଶ୍ୱରରେ, ସେ ରହୁଛି ବାଲେଶ୍ୱରରେ। ତ ଆମ ଡୁଗୁ ଯେହେତୁ ପୁଅର ତାର ସ୍କୁଲ ଖୋଲିଲାଣି, ସେଇଠି ବସିଛି। ତ ତା ମନ ବି ପୁରା ଦୁଃଖ ହେଇ ଆସିଲାଣି, ଯେହେତୁ ଦିନ ସରି ସରି ଆସିଲାଣି ଯିବାର। ତ ଆସିଲା ବେଳେ ତ କେତେ ଖୁସି ଥିଲା, ଆପଣ ବ୍ଲଗରେ ଦେଖିଥିବେ, କିନ୍ତୁ ଯିବା ବେଳେ ବହୁତ ଦୁଃଖ ତାର ଏବେଠୁ ହିଁ ହେଲାଣି, ଯେହେତୁ ଆଉ 2 ଡେଜ୍ ଅଛି, ଶନିବାର ରବିବାର ଅଛି, ସେ ରବିବାର ଦିନ ପଳେଇଯିବେ ସେମାନେ। ତ ସେଇଥିପାଇଁ ମନ ବି ଦୁଃଖ, କିନ୍ତୁ ଏନ୍ଜୟ ବି କରିବାକୁ ପଡିବ ନା, ଯେତିକି ଦିନ ଅଛି ଫୁଲ୍ ଏନ୍ଜୟ କରିବାକୁ ପଡିବ। ତ ମୋ ବ୍ଲଗରେ ଦେଖିବି, ମୁଁ ସୁଟିଂ କରିଛି କିନ୍ତୁ ମୁଁ ଛାଡ଼ି ପାରୁନି। କଣ କହିବି?
ଗାଇସ୍, ଇଏ ଏତେ ମତେ କହିଥିଲା ଆର ମ୍ୟାରେଜ ପୂର୍ବରୁ, ମୁଁ ତତେ ଛୋଲେ କୁଲଚେ ହୋମମେଡ ଖୁଏଇବି। ବାହାଘର ସରିକି ୱାନ୍ ଇୟର ହେଇଗଲା, ମୁଁ ଟୁ କ୍ଲାସରୁ ଫୋର୍ଥ କ୍ଲାସକୁ ପଳେଇ ଆସିଲିଣି, ଲେକିନ ଇଏ ବନଉନି, ଏତେ କାମ ଚୋରି।
ଆକ୍ଚୁଆଲି ମୁଁ ତାକୁ ମୋ ମ୍ୟାରେଜ ପୂର୍ବରୁ କହିଥିଲି। ଆକ୍ଚୁଆଲି ମୁଁ ଟିକେ ଖାଇବା ଲୋଭି ଆଉ ମୋ ସିଏ ବି ବହୁତ ଖାଇବା ଲୋଭି।
ସମସ୍ତେ ଆମ ଘରେ
ଲୋଭି ମାନେ କଣ, ଖାଇବା ଲୋଭି, କିନ୍ତୁ ଖାଇବୁ ଆମେ ଅଳ୍ପ ଅଳ୍ପ, କିନ୍ତୁ ଆମକୁ ଟେଷ୍ଟି ଆଇଟମ ଦରକାର। ତ ମୁଁ ଆଗରୁ ମ୍ୟାରେଜ ପୂର୍ବରୁ ବି ବହୁତ ସାରା ବନାଏ, କିନ୍ତୁ ମ୍ୟାରେଜ ପରେ ମତେ କଣ ହେଲା ଏମିତି କି ମୁଁ ଏତେ ମାନେ ରୋଷେଇ ପ୍ରତି ମୋର ଇଣ୍ଟରେଷ୍ଟ ବହୁତ ହି କମିଯାଇଛି।
ଯେହେତୁ ହଜବେଣ୍ଡ କରିକି ଦଉଛନ୍ତି।
ହଁ, ଆକ୍ଚୁଆଲି ପ୍ରୋବ୍ଲେମ ହଉଛି ସବୁ ଜିନିଷରେ ମୋ ହଜବେଣ୍ଡଙ୍କର, ମାନେ କଣ, ତାଙ୍କର ଛୁଟି ହେଲା ମାନେ ସିଏ ମାନେ ରୋଷେଇରେ ତାଙ୍କର ବହୁତ ଇଣ୍ଟରେଷ୍ଟ ଆଉ ବହୁତ ଟେଷ୍ଟି ବି ସେ କରନ୍ତି।
ରୋଷେଇରେ ବହୁତ
ତ ସେଇଥିପାଇଁ ମେ ବି ବୋଧେ ମୁଁ ରୋଷେଇରେ ବହୁତ ମାନେ କମଜୋର ହେଇ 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 ଆସିଲେଣି ଏବେ। ତାପରେ ପରେ ପ୍ରେଗନେନ୍ସି ପରେ ତ ମୁଁ ଆଉ କିଛି ବେଶୀ ବି କରିପାରୁନି। କିନ୍ତୁ ତା ପୂର୍ବରୁ ବି ମୁଁ ତାକୁ କହିଥିଲି ଛୋଲେ କୁଲଚେ ତାକୁ ଖୁଏଇବି ବୋଲି। ଗୋଟେ ଥର ୟୁଟ୍ୟୁବରେ ଦେଖିଲି, ବହୁତ ହି ଭଲ ଲାଗିଲା ମତେ। ଭିଡ଼ିଓ ତ ସବୁ ଖାଇବା ଭିଡ଼ିଓ ସବୁ ଆସେ, ତ ମୁଁ ଦେଖିକି ତାକୁ ମୁଁ କହିଲି, ମୁଁ ତୋ ପାଇଁ ଛୋଲେ କୁଲଚେ ବନେଇବି। ତାପରେ ମୋ ମ୍ୟାରେଜ ଫିକ୍ସ ହେଲା, ମ୍ୟାରେଜ ବି ହେଇଗଲା।
ଦେଢ ବର୍ଷ ହେଇଗଲାଣି।
ତାପରେ 1.5 ଇୟର ହେଇକି ଏବେ ଚାଲିଲାଣି କେତେ, 1 year.
April, May,
April, May, June, July, August, September.
7 ମାସ ହେଇଗଲାଣି, ବର୍ଷେ।
1 ଇୟର, ହଁ, 2 ଇୟର କମ୍ପ୍ଲିଟ ହେଇଯିବ ନେକ୍ସଟ ମାର୍ଚ୍ଚକୁ ବାହାଘରକୁ। କିନ୍ତୁ ହେଇକି ବି ମୁଁ ତାକୁ ଛୋଲେ କୁଲଚେ ଖୁଏଇନି। ତ ସେଥିପାଇଁ ସବୁବେଳେ ମତେ କହୁଛି, ତୁ ଛୋଲେ କୁଲଚେ ଖୁଏଇବୁ କହିଥିଲୁ, କାହିଁ ଛୋଲେ କୁଲଚେ କାହିଁ? ତୁ କିଛି ଖୁଅଉନୁ ମତେ, କିଛି କରୁନୁ। ତ ଏବେ ପ୍ରେଗନେନ୍ସିରେ ମୁଁ ଆଉ ଇଏ କରିନି। ଭାବିଛି କାଲି କି ପହରଦିନ, କାଲି ହିଁ ଭାବିଛି ମୁଁ ତାକୁ ଛୋଲେ କୁଲଚେ କରିକି ଯେମିତି ହେଲେ ଖୁଏଇବି, ନହେଲେ ଗୋଟେ ଛୋଟ ଛୁଆଟା ଆଶା ରହିଯିବ ନା। ତ ଆଉ ମୋ ପ୍ରେଗନେନ୍ସିରେ ମୁଁ ପାରୁନି ଯେହେତୁ ଏକା ରହିକି, ତ ନାନୀ ବି ଆସିଛି, ନାନୀ ବି ହେଲ୍ପ କରିଦେବ ମତେ। ତ ଘରେ ବି ସମସ୍ତେ ଅଛନ୍ତି। ଭାବିଛି କାଲି ସେ ରେସିପିଟା ବି ମୁଁ ଆପଣଙ୍କୁ ଦେବି। ମୁଁ ଫାର୍ଷ୍ଟ ଟାଇମ୍ କରିବି, କେମିତି ହବ ମୁଁ ଜାଣିନି, କିନ୍ତୁ କହିବି ଆପଣଙ୍କୁ, ସେୟାର କରିବି। ହଁ, ଆଉ ନେକ୍ସଟ ଏବେ ଆଉ କ'ଣ କହିବି, ନେକ୍ସଟ ବ୍ଲଗରେ ଦେଖାହବ। ଠିକ୍ ଅଛି, thank you. ଆଉ ମୋ ଚ୍ୟାନେଲକୁ ଆପଣ ସବସ୍କ୍ରାଇବ୍ ନିହାତି କରିଦେବେ।
ସେୟାର ତ କରିବେ ଆଉ ଲାଇକ୍ କରିଦେବେ ଆଉ ମାନେ ନୋଟିଫିକେସନ୍ ବେଲ୍ ଆଇକନ୍କୁ ଯେମିତି ହେଲେ କ୍ଲିକ୍ କରିବେ, ଯେମିତିକି ମୁଁ ନୂଆ ନୂଆ ଭିଡ଼ିଓ ସବୁ ଛାଡ଼ୁଛି, ଯେମିତି ଅଲ୍ ସିଲେକ୍ଟ କରିଦେବେ, ଯେହେତୁ ସବୁ ଭିଡ଼ିଓ ଯେମିତି ଆପଣମାନଙ୍କ ପାଖକୁ ପ୍ରଥମେ ଯିବ। ଆଉ thank you.
Bye bye.
Bye bye.
ବହୁତ ଖୁସି। ଆଉ ଦେଖିପାରୁଛନ୍ତି, ମାଉସୀ ମୋତେ ଛୋଲେ କୁଲଚେ ଫାଇନାଲି ଖିଲେଇ ଦେଲା। ତାକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ।
ଆପଣ ଗରମ ହେଇଛି।
ଏଇଟା ତ ଥଣ୍ଡା ଅଛି।
ଟେଷ୍ଟି ହେଇଛି।
ବହୁତ।